ସନ୍ଧ୍ୟାବେଳେ କ'ଣ ଖାଇବେ ଭାବୁଛନ୍ତି କି? ଏ ବର୍ଷା ଯେମିତି ହେଉଛି, ଘରେ ବସିକି 5 ମିନିଟ୍ ଭିତରେ କ'ଣ ଗୋଟେ ବନେଇକି ଖାଇବାକୁ ନିଶ୍ଚିନ୍ତ ଇଚ୍ଛା ହେଉଥିବ। ଯଦି ଆପଣ ଏହିପରି ଭାବରେ 5 ମିନିଟ୍ ଭିତରେ ବନେଇକି ଖାଇବେ ନା, ବହୁତ ଟେଷ୍ଟ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୋରିଷ ତେଲ ଟିକେ ପକାଇଦେବେ। ପକାଇ ଦେଇକି ସିଏ ଟିକେ ଯେତେବେଳେ ଭଲରେ ଗରମ ହେଇଯିବ, ଶୁଖିଲା ଲଙ୍କା ଗୋଟେ ଫୁଟେଇଦେବେ, ଟିକେ ଭଲ ବାସ୍ନା ଆସିବ। ତାପରେ ଟିକେ ଯେତେବେଳେ ସେ ଟିକେ ଗରମ ହେଇଯିବ, ଟିକେ ଲାଲ ଅଂଶ ଆସିଯିବ, ତାପରେ ଯାଇକି ଆପଣ ପିଆଜ ଗୋଟେ ବଡ଼ ପିଆଜଟା, ନହେଲେ ଛୋଟ ପିଆଜ ହେଇଥିଲେ 2ଟା ପକାଇବେ। ପିଆଜଟା ଟିକେ ଅଧିକ ଦେଲେ ଟେଷ୍ଟ ହିଁ ଲାଗିଥିବ। ପିଆଜଟାକୁ ଟିକେ ହାଲକା ହାଲକା ଭାଜିବେ। ଯେତେବେଳେ ଟିକେ ତା'ର କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆପଣ ଭେର୍ସୁଙ୍ଗା ପତ୍ର, ଅଦା ଟିକେ ଚୁନ ଚୁନ କରି କାଟିଦେବେ ଆଉ କଞ୍ଚା ଲଙ୍କା 5-7ଟା ପକାଇବେ, କାହିଁକିନା ଟିକିଏ ରାଗ ରହିଲେ ବହୁତ ଟେଷ୍ଟ ଲାଗିବ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ। ହଳଦୀଟା ଜଷ୍ଟ ଖାଲି କଲର୍ ପାଇଁ ଟିକେ ଜଷ୍ଟ 2 ଚିମୁଟାଟା ଖାଲି ପକାଇବେ। ସେଇଟା ଖାଲି ଅପସନାଲ୍ ଅଛି, କିନ୍ତୁ ଟିକେ ସୁନ୍ଦର ଦିଶିବ ମୁଢ଼ି ଭଜାଟା, ସେଥିପାଇଁ। ତାପରେ ବାଦାମ ଟିକେ ପକାଇବେ। ପକାଇକି ସେଇ ତେଲ ଦିହରେ ହିଁ ଭାଜିଦେବେ। ଯଦି ପୂର୍ବରୁ ଭାଜିକି ରଖିଥିବେ ତ ଠିକ୍ ଅଛି, ନହେଲେ ଏମିତି କଞ୍ଚା ବାଦାମ ବି ଆପଣ ପକାଇକି ଭାଜିପାରିବେ। ଟିକେ ଚୁନ ଚୁନ କରିକି ନଡ଼ିଆ ଟିକେ, ଖଣ୍ଡ ନଡ଼ିଆ ପକାଇବେ। ସେଟା ବି ଟିକେ ପାଟିକି ଟିକେ ନଡ଼ିଆଟା ମୁଢ଼ିରେ ଭଲ ଲାଗେ ନା, ସେଟା ବି ଟିକେ ପକାଇକି ତାକୁ ବି ଏହିପରି ଭାବରେ ଭାଜିଦେବେ। ତାପରେ ଆପଣ ମୁଢ଼ି ଗୋଟେ ଯେତିକି ଆପଣ ଖାଇପାରିବେ ସେତିକି ହିଁ ଆପଣ ପକାଇବେ, ବେଶୀ ପକାଇବେନି। ପକାଇକି ତାକୁ ଆପଣ ଭଲ ଭାବରେ ତଳ ଉପର କରିକି ସବୁ ଜିନିଷ ମିଶାଇ ଦେବେ। ଯେତେବେଳେ ଟିକେ ହଳଦୀ ପଡ଼ିଛି ନା, ଟିକେ କଲରଫୁଲ୍ ଦିଶିବା ପାଇଁ। ତାପରେ ମିକ୍ସଚରଟା ଆପଣ ଟିକେ ପକାଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। 5-7 ଡ୍ରପ୍ ଲେମ୍ବୁ ଟିକେ ଚିପୁଡ଼ି ଦେବେ ତା ଦେହରେ। ସବୁ ତାକୁ ଭଲ ଭାବରେ ଗ୍ୟାସଟାକୁ ଅଫ୍ କରିଦେଇଥିବେ। ତାପରେ ସବୁ ପିଲାମାନଙ୍କୁ ଟିକେ ସୁନ୍ଦର ଲାଗିବ, ଟେଷ୍ଟ ଲାଗିବ ତାଙ୍କୁ। ଏମିତି ଏଇଭଳି ଭାବରେ ଯଦି ଆପଣ ପେପର ଏମିତି ଗୁଡ଼େଇକି ଟିକେ ଖାଇବାକୁ ଦେବେ, ସେମାନେ ଖୁସିରେ ହିଁ ଖାଇଦେବେ। ଆଉ ଆପଣଙ୍କୁ କିଛି ସନ୍ଧ୍ୟାବେଳେ ଅଳି କରିବେ ନାହିଁ ମ୍ୟାଗି ଚାଉମିନ ପାଇଁ। ଏଇଥିରେ ଏମିତି ବନେଇଦେବେ, ଏଇଭଳି ଭାବରେ ତାଙ୍କୁ ପେପରରେ ଗୁଡ଼େଇକି ଦେଇଦେବେ, ସେ ଖୁସିରେ ହିଁ ଧରିକି ଖାଇଦେବେ। ତା ସହିତ ନଡ଼ିଆ ଟିକେ ପକାଇଦେବେ, କଞ୍ଚା ଲଙ୍କା ଟିକେ। ଆଉ ଆପଣ ଯଦି ଚାହିଁବେ ତା ଉପରେ ବି ଆଉ ମାନେ ଲେମ୍ବୁ ଟିକେ ରସ ପକାଇ ପାରିବେ, ସେ ବି ଭଲ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।